ରାସଗୋବିନ୍ଦପୁର ବ୍ଲକ ନାକିଜୁଆ ପଞ୍ଚାୟତ ଅନ୍ତର୍ଗତ ଶ୍ୟାମାନନ୍ଦପୁର ସ୍ଥିତ ସଂସ୍କାର କ୍ଲବ ଆନୁକୂଲ୍ୟରେ ଶୁକ୍ରବାର ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କ୍ଲବ ସଭାପତି ସପନ କୁମାର ଲେଙ୍କାଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ରାଜକିଶୋର ଦାସ ଓ ସ୍ଥାନୀୟ ସରପଞ୍ଚ ରୁଣ୍ଡୁ ହାଁସଦା ଯୋଗଦେଇ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଓଡ଼ିଶା ରକ୍ତକେନ୍ଦ୍ର ଉଦଳା ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଖଗେଶ୍ୱର ସିଂ ରକ୍ତଦାତାଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଥିବା ବେଳେ ମ୍ୟାନେଜର ଅବିନାଶ କର, ଲ୍ୟାବ୍ ଟେକ୍ନିସିଆନ୍ ଅଭିନ୍ନ ସୁନ୍ଦର ନାୟକ, ଶ୍ରବଣ କୁମାର ବେହେରା, ଅଜିତ ସିଂ, ଆଟେଣ୍ଡାଣ୍ଟ ମାନସ ରଞ୍ଜନ ମହାନ୍ତି, ଶମ୍ଭୁ ସିଂ ପ୍ରମୁଖ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଶିବିରରୁ ମୋଟ 82 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉପସଭାପତି ସୁବ୍ରତ ମହାପାତ୍ର, ସମ୍ପାଦକ ଉତ୍ତମ ବେହେରା, ସହ ସମ୍ପାଦକ ସୁବ୍ରତ କବାଟ, କୋଷାଧ୍ୟକ୍ଷ ସୁବ୍ରତ ବାରିକ, ବାଜୁନ ମୁର୍ମୁ, ଲକ୍ଷ୍ମଣ ହାଁସଦା, ବିପୁଲ ମଣ୍ଡଳ, ନରେନ୍ଦ୍ର କମିଳା, ନିରଞ୍ଜନ ଭୋଳ, ଉତ୍ତମ କୁମାର ଘୋଷ, ସୂର୍ଯ୍ୟକାନ୍ତ ମହାପାତ୍ର ପ୍ରମୁଖ ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ। ରାସଗୋବିନ୍ଦପୁରରୁ ମଧୁସୂଦନ ପଣ୍ଡିତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।